ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବି ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନାହିଁ, GEHI 1 elective ହିଷ୍ଟ୍ରିର ଫାର୍ଷ୍ଟ ସେମିଷ୍ଟରରେ ଯେଉଁ ରହିଛି, ତାର ଆସାଇନମେଣ୍ଟ କ୍ୱେଶ୍ଚନ୍କୁ ଆମେ କରିବା ପାଇଁ ଯାଉଛୁ। ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ଅଧିକରୁ ଅଧିକ ଲାଇକ୍ ଓ ସେୟାର ହେବା ଦରକାର। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି, ତାକୁ ଆମେ କରିବା। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଆମକୁ ଯେ କେଉଁ ରାଜବଂଶ କ୍ରମାନୁକ୍ରମିକ କ୍ରମରେ ସାନ ଅଟେ ବୋଲି ପଚାରିଛି। କେଉଁ ରାଜବଂଶ ସାନ ଅଟେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ମୌର୍ଯ୍ୟ କରିବ, ମୌର୍ଯ୍ୟ ଡାଇନାଷ୍ଟି। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ କେଉଁଟି ସ୍ତମ୍ଭ ଲେଖା ନୁହେଁ ବୋଲି ପଚାରିଛି। ସ୍ତମ୍ଭ ଲେଖା କେଉଁଟି ନୁହେଁ? ଏରଣ ଲେଖା କରିବ। କ'ଣ କରିବ? ଏରଣ ଲେଖା କରିବ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁପ୍ତ ସମୟର ଏକ ଇଟାରେ ନିର୍ମିତ ମନ୍ଦିର ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଦେଓଗଡ଼ର ଦଶାବତାର ମନ୍ଦିର କରିବ। କ'ଣ କରିବ? ଦେଓଗଡ଼ର ଦଶାବତାର ମନ୍ଦିର କରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆଗ୍ରାର ରାମ ବାଗ ଏବଂ ଜାହରା ବାଗର ଶ୍ରେୟ ଡ୍ୟାସ୍କୁ ଦିଆଯାଏ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ବାବର କରିବ। କ'ଣ କରିବ? ବାବର କରିବ। ଏଇଟା ଆକବର ଅଟେ, ଆକବର କରିବନି ରେ, ବାବର କରିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି, ଆଲାଉଦ୍ଦିନଙ୍କ ଶାସନ କାଳରେ ଦେବଗିରିର ଶାସକ କିଏ ଥିଲେ ବୋଲି ପଚାରିଛି। କିଏ ଥିଲେ? ଆଲାଉଦ୍ଦିନଙ୍କ ଶାସନ ସମୟରେ ଦେବଗିରିର ଶାସକ କିଏ ଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ସଠିକ୍ ଉତ୍ତର ହେଇଯିବ ରାମଚନ୍ଦ୍ର ଦେବ କରିବ। କ'ଣ କରିବ? ରାମଚନ୍ଦ୍ର ଦେବ କରିବ। ତାପରେ ଆମେ ଆହୁରି ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ପଚାରିଛି ଆମକୁ? ଆମକୁ ପଚାରିଛି ଯେ ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ ବୋଲି ପଚାରିଛି। ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ହରିସେନ କରିବ। କ'ଣ କରିବ? ହରିସେନ କରିବ। ତ ଏଇଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। Short question term end examination ପାଇଁ ବି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧଙ୍କ ପ୍ରଥମ ପାଞ୍ଚ ଜଣ ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ ବୋଲି ପଚାରିଛି। କିଏ ନଥିଲେ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ବିଜୟ କରିବ। ଏ ନଥିଲେ। କ'ଣ କରିବ? ବିଜୟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମଧ୍ୟଯୁଗୀୟ ଭାରତରେ ସୁନା ମୁଦ୍ରାର ପ୍ରଚଳନକୁ କିଏ ପୁନର୍ଜୀବିତ କଲେ ବୋଲି ପଚାରିଛି। ମଧ୍ୟ ଭାରତରେ ସୁନା ମୁଦ୍ରାର ପ୍ରଚଳନକୁ କିଏ ପୁନର୍ଜୀବିତ କଲେ ବୋଲି ପଚାରିଛି। ଆମର ପୁନର୍ଜୀବିତ କିଏ କରିଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ହେଇଯିବ କଲାଚୁରୀ ରାଜା ଗଙ୍ଗ ଜେତେରା କରିବ। କଲାଚୁରୀ ରାଜା ଗଙ୍ଗ ଜେତେରା। ଠିକ୍ ଅଛି, ବହୁତ ଜେଡ଼େରା। ଠିକ୍ ଅଛି, ଏଇଟା ଜେରା, ଠିକ୍, ଗଙ୍ଗା ଜେଡ଼େରା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଡ୍ୟାସ୍ ଏକମାତ୍ର ହିନ୍ଦୁ ଯିଏ ଆକବର ଦ୍ୱାରା ପ୍ରଚାରିତ ନୂତନ ଧର୍ମରେ ଦିନ ଇଲାହି ଯୋଗ ଦେବାକୁ ରାଜି ହୋଇଥିଲେ ବୋଲି ପଚାରିଛି। କିଏ ଯୋଗ ଦେବାକୁ ରାଜି ହୋଇଥିଲେ? ବା ସଠିକ୍ ଉତ୍ତର କ'ଣ କରିବ? ବୀରବଲ କରିବ। କ'ଣ କରିବ? ବୀରବଲ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ କେବେ ବୁଲନ୍ଦ ଦରୱାଜା ନିର୍ମାଣ ହେଲା ବୋଲି ପଚାରିଛି। ବୁଲନ୍ଦ ଦରୱାଜା କେବେ ନିର୍ମାଣ ହେଲା? 1574 କରିବ। ଅପସନ୍ ନମ୍ବର ବିକୁ ଦେଖନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଆମକୁ କ୍ୱେଶ୍ଚନ ପଚାରିଛି, ଶେର ଶାହ ସୁରୀଙ୍କୁ କିଏ ଶେର ଖାନ ଆଖ୍ୟା ଦେଇଥିଲେ ବୋଲି ପଚାରିଛି। ଶେର ଖାନ ଆଖ୍ୟା କିଏ ଦେଇଥିଲେ? ଯେତେବେଳେ ଗୋଟେ ବାଘକୁ ପୁରା ମାରି ଦେଇଥିଲା, ଗୋଟେ ଶେରକୁ ମାରି ଦେଇଥିଲା, ତ ତାକୁ ଶେର ଖାନ ଉପାଧି କିଏ ଦେଇଥିଲେ, ଆଖ୍ୟା କିଏ ଦେଇଥିଲେ? ଯଦି ଆମକୁ କ୍ୱେଶ୍ଚନ ଦିଆଯିବ, ତାହେଲେ ଉତ୍ତର କ'ଣ କରିବ? ବାହାର ଖାନ ଲୋହାନୀ କରିବ। ସଠିକ ଉତ୍ତର କ'ଣ କରିବ? ବାହାର ଖାନ ଲୋହାନୀ ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଆହ୍ଲାବାଦ ପ୍ରଶସ୍ତିରେ ଉଲ୍ଲେଖ କରାଯାଇଥିବା ଏରେନପଲ ଡ୍ୟାସ୍ ସହିତ ଚିହ୍ନିତ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ସଠିକ ଉତ୍ତର ହେଇଯିବ ବିଜାଗଡ଼ ପାଟନମ ଜିଲ୍ଲା କରିବ। କ'ଣ କରିବ? ବିଜାଗଡ଼ ପାଟନମ ଜିଲ୍ଲା ସହିତ ଚିହ୍ନିତ। ଠିକ୍ ଅଛି, ବହୁତ ବହୁତ ସୁନ୍ଦର କ୍ୱେଶ୍ଚନ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଡ୍ୟାସ୍ ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ ଦର୍ଶାଏ ବୋଲି ପଚାରିଛି। ଡ୍ୟାସ୍ ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ ଦର୍ଶାଏ ବୋଲି ପଚାରିଛି। ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? ଫତେପୁର ସିକ୍ରି। ସଠିକ ଉତ୍ତର କ'ଣ ହେବ? ଫତେପୁର ସିକ୍ରିର ଜାମି ମସଜିଦ, ଜାମା ମସଜିଦ। ଠିକ ଅଛି, ଜାମା ମସଜିଦ, ଅପସନ୍ ନମ୍ବର ଡି କୁ ଦେଖନ୍ତୁ। ତାପରେ ଆମେ ବର୍ତ୍ତମାନ ଆହୁରି କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ? ପଚାରିଛି, ଋକ୍ ବୈଦିକ ଧର୍ମ ଅନୁଯାୟୀ ଅନ୍ତରୀକ୍ଷ ଦେବତା କିଏ ବୋଲି ପଚାରିଛି। ଅନ୍ତରୀକ୍ଷ ଦେବତା ହେଉଛନ୍ତି ଆମର ଇନ୍ଦ୍ର। କ'ଣ କରିବ? ଇନ୍ଦ୍ର କରିବ। ତାପରେ ଆମେ ଆହୁରି କ୍ୱେଶ୍ଚନ୍ କରିବାରେ, କେବେ କୋରୁରୀର କାର୍ଯ୍ୟାଳୟ ସୃଷ୍ଟି ହେଲା ବୋଲି ପଚାରିଛି। କେବେ ସୃଷ୍ଟି ହେଲା? ତାହେଲେ ସଠିକ ଉତ୍ତର କ'ଣ କରିବ? 1573ରୁ 74 କରିଦେବ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ୍ୱେଶ୍ଚନ୍ କେଉଁଠି କୁଆଡ଼େ ଗଲା କ୍ୱେଶ୍ଚନ୍ ଗୁଡ଼ା? ତାପରେ ପଚାରିଛି ଆମକୁ ଯେ ଖାଜାଇନ ଉଲ୍ ଫୁତୁର ଲେଖକ କିଏ ବୋଲି ପଚାରିଛି। ଖାଜାଇନ ଉଲ୍ ଫୁତୁର ଲେଖକ କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ଅମୀର ଖୁସରୁ କରିବ। କ'ଣ କରିବ? ଅମୀର ଖୁସରୁ। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଆମେମାନେ କରିବା କ୍ୱେଶ୍ଚନ୍। ଆମକୁ ପଚାରିଛି, ପାର୍ଶ୍ୱନାଥଙ୍କ ଦ୍ୱାରା ସ୍ଥାପିତ ଧାର୍ମିକ ତତ୍ତ୍ୱରେ ମହାବୀର କେଉଁ ସିଦ୍ଧାନ୍ତ ଯୋଗ କରିଥିଲେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ବ୍ରହ୍ମଚର୍ଯ୍ୟ କରିବ। କ'ଣ କରିବ? ବ୍ରହ୍ମଚର୍ଯ୍ୟ କରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ରାଜତ୍ୱ ସମୟରେ ନବରତ୍ନ ତାଲିକାରେ କିଏ ଅନ୍ତର୍ଭୁକ୍ତ ହୋଇନଥିଲେ ବୋଲି ପଚାରିଛି। କିଏ ହୋଇନଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ଆର୍ଯ୍ୟଭଟ୍ଟ କରିବ। କ'ଣ କରିବ? ଆର୍ଯ୍ୟଭଟ୍ଟ ହିଁ ଅନ୍ତର୍ଭୁକ୍ତ ନଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ପ୍ରଭାକର ବର୍ଦ୍ଧନଙ୍କ ପିତା କିଏ ଥିଲେ ବୋଲି ପଚାରିଛି। ପିତା କିଏ ଥିଲେ? ପିତା ଆମର ଥିଲେ ଆଦିତ୍ୟ ବର୍ଦ୍ଧନ କରିବ। କ'ଣ କରିବ? ଆଦିତ୍ୟ ବର୍ଦ୍ଧନ ହେଉଛି ଆମର ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଆଲାଉଦ୍ଦିନ ଖିଲଜି ଡେସ୍କୁ ରଣଥମ୍ବୁର ବିଜୟ କରିବାକୁ ପଠାଇଥିଲେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ନୁସରତ ଖାଁ କରିବ। କ'ଣ କରିବ? ନୁସରତ ଖାଁ ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ ଗୁପ୍ତ ସମୟରେ ଜଣେ ମହିଳାଙ୍କ ପାଇଁ ସାଧାରଣତଃ ଡ୍ୟାସ୍ ପ୍ରକାର ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା ବୋଲି ପଚାରିଛି। କେତେ ପ୍ରକାର ଥିଲା? ଆଠ ପ୍ରକାର ଥିଲା। ଆଠ ପ୍ରକାର କରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରୁଛି କ୍ୱେଶ୍ଚନ କ'ଣ ପଚାରିଛି? କଳ୍ପସୂତ୍ର କିଏ ରଚନା କରିଥିଲେ ବୋଲି ପଚାରିଛି। କଳ୍ପସୂତ୍ର ଆମର କିଏ ରଚନା କରିଥିଲେ? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ଭଦ୍ରବାହୁ କରିବ। କ'ଣ କରିବ? ଭଦ୍ରବାହୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କେବେ ରାଜ୍ୟବର୍ଦ୍ଧନ ପୁଷ୍ପଭୂତି ରାଜବଂଶ ସିଂହାସନ ଆରୋହଣ କଲେ ବୋଲି ପଚାରିଛି। କେବେ ରାଜ୍ୟବର୍ଦ୍ଧନ ପୁଷ୍ପଭୂତି ରାଜବଂଶ ସିଂହାସନ ଆରୋହଣ କଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ହେଇଯିବ 606 ଖ୍ରୀଷ୍ଟାବ୍ଦ କରିବ। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଆଦି ବୈଦିକ ସମାଜର ନୁହେଁ ବୋଲି ପଚାରିଛି। କିଏ ନୁହେଁ? ତାହେଲେ ସଠିକ ଉତ୍ତର କ'ଣ କରିବ? ଦେଖନ୍ତୁ, ଆପାଜ, ଆପାଲା ଏଇଟା ବି ଗୋଟେ, ବିଶ୍ୱମ୍ଭରା ଘୋଷା ଏଇଟା ଅଲଗା, ତାରା କରିବ। ସଠିକ ଉତ୍ତର ହେଇଯିବ ତାରା। ଏଇଟା ଆଦି ବୈଦିକ ସମାଜର ନୁହେଁ। ଠିକ ଅଛି, ତ ସଠିକ ଉତ୍ତର ହେଇଯିବ ଆମର ତାରା ହେଇଯିବ, ତାରା, ତାରା। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି, ବିନୟ ପିଟକରେ ଡ୍ୟାସ୍ ଲେଖା ହେଇଛି ବୋଲି ପଚାରିଛି। ଏଥିରେ କ'ଣ ଏମିତି ଲେଖା ହେଇଛି ବିନୟ ପିଟକରେ? ତାହେଲେ ସଠିକ ଉତ୍ତର କ'ଣ କରିକି ଆସିବ? ଏହାର ସଠିକ ଉତ୍ତର ହେଇଯିବ ରୁଲ୍ସ ଅଫ୍ ମନାଷ୍ଟିକ୍ ଡିସିପ୍ଲିନ୍, ସନ୍ନ୍ୟାସୀ ଅନୁଶାସନର ନିୟମ କରିବ। ଠିକ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ ମୋଗଲ ଶାସନ ସମୟରେ ଡ୍ୟାସ୍ ପ୍ରକାର ଜାଗିର ଥିଲା ବୋଲି ପଚାରିଛି। କେତେ ପ୍ରକାର ଥିଲା? ତିନି ପ୍ରକାର ଥିଲା। ତିନି ପ୍ରକାର କରିବ। ଠିକ ଅଛି, ତାପରେ ଯିବା। ପଚାରିଛି ଆମକୁ ଯେ ଦିଲ୍ଲୀରେ ଖ୍ୱାଜା କୁତବୁଦ୍ଦିନ ବକ୍ତିୟାର କାଜୀଙ୍କ ଉତ୍ତରାଧିକାରୀ କିଏ ଥିଲେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଖ୍ୱାଜା ଫରିଦୁଦ୍ଦିନ କରିବ। ସଠିକ ଉତ୍ତର ହେଇଯିବ ଖ୍ୱାଜା ଫରିଦୁଦ୍ଦିନ ମାସୁଦ କରିବ। ଅପସନ୍ ନମ୍ବର ବି କୁ ଦେଖନ୍ତୁ। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମହମ୍ମଦ ବିନ୍ ତୁଗଲକଙ୍କ ବିରୋଧରେ ୱାରଙ୍ଗାଲର ରାୟଦୁର ଦେବଙ୍କୁ କିଏ ସମର୍ଥନ କରିଥିଲେ ବୋଲି ପଚାରିଛି। କିଏ ସମର୍ଥନ କରିଥିଲେ? ତାହେଲେ ଉତ୍ତର କ'ଣ କରିବ? ଭାନୁଦେବ ଦୁଇ କରିବ। କ'ଣ କରିବ? ଭାନୁଦେବ ଦୁଇ ହେଉଛି ଆମର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସାମରିକ ଅଭିଯାନ ପରିତ୍ୟାଗ କରାଯାଇଥିଲା ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ଖୁରାସାନ ହେଇଯିବ। ଖୁରାସାନ ହେଉଛି ଏହାର ସଠିକ୍ ଉତ୍ତର। କ'ଣ କରିବ? ଖୁରାସାନ। ଏ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ ତବାକାତ ଇ ନାସିରିର ଲେଖକ କିଏ ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ମିନହଜୁଦ୍ଦିନ ସିରାଜ କରିବ। ମିନହଜୁଦ୍ଦିନ ସିରାଜ ହେଉଛି ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାସ୍କର ବର୍ମନ ଡ୍ୟାସ୍ ବର୍ଷ କାମାରୂପକ ଶାସକ ଥିଲେ ବୋଲି ପଚାରିଛି। ତାହେଲେ ଆମେ ଏହାର ସଠିକ୍ ଉତ୍ତର କ'ଣ କରିବା? 50 କରିବା, 50 ବର୍ଷ କରିବା। କ'ଣ କରିବା? 50 ବର୍ଷ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପଚାରିଛି ଆମକୁ, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଗୌଡ଼ର ଶାସକ କିଏ ଥିଲେ ବୋଲି ପଚାରିଛି କ୍ୱେଶ୍ଚନ୍। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଶଶାଙ୍କ କରିବ। କ'ଣ କରିବ? ଶଶାଙ୍କ କରିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ମୋଗଲ ସମ୍ରାଟଙ୍କ ବୈରାମ ଖାଁଙ୍କ ଠାରୁ ଓକିଲ ଆର୍ଥିକ ଶକ୍ତି ନେଇଥିଲେ ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର ଆମେ କ'ଣ କରିବା? ଏହାର ସଠିକ୍ ଉତ୍ତର ହେଇଯିବ ଆକବର। ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି ଆକବର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଧର୍ମଚକ୍ର ପ୍ରବର୍ତ୍ତନ ସହିତ କେଉଁ ସ୍ଥାନ ଜଡ଼ିତ ବୋଲି ପଚାରିଛି। କେଉଁ ସ୍ଥାନ ଜଡ଼ିତ? ଆମର ସାରନାଥ। ଆଉ ସେଠାରେ ପ୍ରଥମ ଉପଦେଶ ଦେଇଥିଲେ, ତାକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ଏଇଟା ଜଡ଼ିତ ହେଇକି ରହିଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ପଚାରିବ କି ନାହିଁ? ଆମର ଏଇଠୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ ଯେ ଆମର ଗୌତମ ବୁଦ୍ଧ କେଉଁଠାରେ ସର୍ବପ୍ରଥମେ ଉପଦେଶ ଦେଇଥିଲେ? ତ ସାରନାଥ କହିଦେବ। ସେଇଟା ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ଏଇଟା ନାମିତ ହେଇକି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ପିତା କିଏ ଥିଲେ ବୋଲି ପଚାରିଛି। ପିତା କିଏ ଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଅଶ୍ୱସେନ କରିଦେବ। କ'ଣ କରିବ? ଅଶ୍ୱସେନ ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଦିଲ୍ଲୀ ସୁଲତାନ ସମୟରେ କାହାକୁ ସିପା ସାଲାର କୁହାଯାଉଥିଲା ବୋଲି ପଚାରିଛି। କାହାକୁ କୁହାଯାଉଥିଲା? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବା? 1000 ସୈନିକର କମାଣ୍ଡର କରିଦେବା। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଚାରିଛି ଆମକୁ ଯେ ଗୁପ୍ତ ସମୟରେ ଯୁଦ୍ଧ ଓ ଶାନ୍ତି ମନ୍ତ୍ରୀ ଡ୍ୟାସ୍ ଭାବରେ ଜଣାଶୁଣା ଥିଲେ ବୋଲି ପଚାରିଛି। ଡ୍ୟାସ୍ ଭାବରେ ଜଣାଶୁଣା ଥିଲେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ଆମେ କ'ଣ କରିବା? ସନ୍ଧି ବିଗ୍ରହିକ କରିବା। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। କ'ଣ ପଚାରିଛି? ଗୁପ୍ତ ସମୟରେ ସିଲୋନର ଶାସକ କିଏ ଥିଲେ ବୋଲି ପଚାରିଛି। ଗୁପ୍ତ ସମୟରେ ସିଲୋନର ଶାସକ କିଏ ଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର ଆମେ କ'ଣ କରିବା? ଏହାର ସଠିକ୍ ଉତ୍ତର ହେଇଯିବ ମେଘବାହନ। କ'ଣ କରିବା? ମେଘବାହନ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କିଏ ଜଣେ ବୈଷ୍ଣବ ପ୍ରଚାରକ ଥିଲେ ବୋଲି ପଚାରିଛି। ବୈଷ୍ଣବ ପ୍ରଚାରକ କିଏ ଥିଲେ? ନାମଦେବ କରିବ। ନାମଦେବ ହେଉଛି ଏହାର ସଠିକ୍ ଉତ୍ତର, ନାମଦେବ। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କାହା ପୃଷ୍ଠପୋଷକତାରେ ମହାନ ଆରବୀ ଅଭିଧାନ କାମୁସକୁ ମଜଦୁଦ୍ଦିନ ଫିରୋଜାବାଦୀ ରଚନା କରିଥିଲେ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ସଠିକ୍ ଉତ୍ତର କ'ଣ କରିବା? ଫିରୋଜ ଶାହ ତୁଗଲକ କରିବା। କ'ଣ କରିବା? ଫିରୋଜ ଶାହ ତୁଗଲକ ହେଉଛି ଏହାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କୁ ପରାସ୍ତ କଲେ ବୋଲି ପଚାରିଛି। କେବେ କରିଥିଲେ? 321 ଖ୍ରୀଷ୍ଟପୂର୍ବ କରିଦେବ। 321 ଖ୍ରୀଷ୍ଟପୂର୍ବ କରିଦେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନବାଧ୍ୟକ୍ଷ କାହାକୁ କୁହାଯାଉଥିଲା ବୋଲି ପଚାରିଛି। କାହାକୁ କୁହାଯାଉଥିଲା? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ, ଏହାର ସଠିକ୍ ଉତ୍ତର ହେଇଯିବ ଜାହାଜ ଅଧୀକ୍ଷକ କରିବ। ଠିକ୍ ଅଛି, ସୁପରିଟେଣ୍ଡେଣ୍ଟ ଅଫ୍ ସିପ୍ସ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ସୁଲତାନ ସାମରିକ ସଂଗଠନ ଡ୍ୟାସ୍ ଦ୍ୱାରା ଯତ୍ନ ନିଆଯାଇଥିଲା ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେମାନେ ଏହାର ସଠିକ୍ ଉତ୍ତର କ'ଣ କରିବା? ସଠିକ୍ ଉତ୍ତର ହେଇଯିବ ଦିୱାନ ଇ ଆର୍ଜ କରିବ। ସଠିକ୍ ଉତ୍ତର କ'ଣ ହେବ? ଦିୱାନ ଇ ଆର୍ଜ ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତାପରେ ଆମେ କରିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପଚାରିଛି, ପଞ୍ଚ ସିଦ୍ଧାନ୍ତ କିଏ ଲେଖିଥିଲେ ବୋଲି ପଚାରିଛି। ପଞ୍ଚ ସିଦ୍ଧାନ୍ତ ଓଡ଼ିଆକୁ ଦେଖିଲେ ଭୁଲ ଅଛି, ଠିକ୍ ଅଛି, ଇଂରାଜୀକୁ ଦେଖନ୍ତୁ। ପଞ୍ଚ ସିଦ୍ଧାନ୍ତର ରଚୟିତା କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ପଞ୍ଚ ସିଦ୍ଧାନ୍ତ ସଠିକ୍ ଉତ୍ତର ହେଉଛି ବରାହ ମିହିର। କ'ଣ କରିବ? ବରାହ ମିହିର କରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କିଏ ନିଜ ଲେଖାରେ ବଙ୍ଗଳା ଏବଂ ଗୁଜୁରାଟର ସୂତା କପଡ଼ାର ଗୁଣକୁ ପ୍ରଶଂସା କରିଛନ୍ତି ବୋଲି ପଚାରିଛି। କିଏ କରିଛନ୍ତି? ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ୍ ଉତ୍ତର ଆମେ କ'ଣ କରିବା? ମାର୍କୋ ପୋଲୋ କରିଦେବା। କ'ଣ କରିବା? Marco polo. ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ, ଚୈତନ୍ୟ କେଉଁ ରାଜ୍ୟର ଥିଲେ ବୋଲି ପଚାରିଛି। ଚୈତନ୍ୟ କେଉଁ ରାଜ୍ୟର ଥିଲେ? ବେଙ୍ଗଲ କରିବ, ବଙ୍ଗଳା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପାଖକୁ। କେଉଁଟି ଜୈନ ପୁସ୍ତକ ନୁହେଁ ବୋଲି ପଚାରିଛି। ଜୈନ ପୁସ୍ତକ କେଉଁଟି ନୁହେଁ? ମିଲିନ୍ଦ ପହ୍ନ, ଏଇଟା ତ ଜୈନ ପୁସ୍ତକ ନୁହେଁ, ଆଉ ବାକି ସବୁ ଜୈନ ପୁସ୍ତକ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସମୁଦ୍ରଗୁପ୍ତଙ୍କ ଦକ୍ଷିଣ ଅଭିଯାନ ସମୟରେ ଅଭାମୁକ୍ତାର ଶାସକ କିଏ ଥିଲେ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ୍ ଉତ୍ତର ଆମେ କ'ଣ କରିବା? ନୀଳ ରାଜ କରିବା। ସଠିକ୍ ଉତ୍ତର କ'ଣ କରିବ? ନୀଳ ରାଜ କରିବା। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ଚିତ୍ରିତ ପାଣ୍ଡୁଲିପି ଆକବରଙ୍କ ରାଜତ୍ୱର ନୁହେଁ ବୋଲି ପଚାରିଛି। କେଉଁଟି ଆକବରଙ୍କ ସମୟର ଚିତ୍ରିତ ପାଣ୍ଡୁଲିପି ନୁହେଁ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ପାଦଶନାମା। କ'ଣ କରିବ? ପାଦଶନାମା ହେଇଯିବ ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? ମେହରାଉଲି ଲୌହ ସ୍ତମ୍ଭ ଡ୍ୟାସ୍ରେ ଅବସ୍ଥିତ ଅଛି ବୋଲି ପଚାରିଛି। ଏହାର ସଠିକ୍ ଉତ୍ତର କ'ଣ ହେବ? ଦିଲ୍ଲୀ ଠାରେ। କ'ଣ କରିବ? ଦିଲ୍ଲୀ ଠାରେ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ତଳପଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବ, ବିଲକୁଲ ଫ୍ରିରେ ସବୁକିଛି ଫୁଲ୍ ଇନଫର୍ମେସନ୍ ପାଇଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆପଣଙ୍କର ମତାମତ ଜଣାଇବ।